କଳିଙ୍ଗର ବରପୁତ୍ର ବିଜୁବାବୁ ଜଣେ କେବଳ ରାଜନେତା ନୁହନ୍ତି, ସେ ହେଉଛନ୍ତି ଜଣେ ରାଷ୍ଟ୍ରନେତା। ତେଣୁ ତାଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯିବା ସହିତ ପାରାଦୀପ ବନ୍ଦରକୁ ବିଜୁବାବୁଙ୍କ ନାମରେ ନାମିତ କରିବାକୁ ଦାବି କଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସହିତ ବିଜୁବାବୁଙ୍କର ବହୁ ଅନୁଗତ ବରିଷ୍ଠ ନେତା। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ବନ୍ଦର ନଗରୀ ପାରାଦୀପ। ପାରାଦୀପ ନଗର ବିଜେଡି ପକ୍ଷରୁ ସକାଳୁ ପ୍ରଭାତ ଫେରି ସହ ଏକ ବିଶାଳ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ପାରାଦୀପ ବିଜୁ ମଇଦାନରୁ ଆରମ୍ଭ ହୋଇଥିବା ରାଲି ଅଠରବାଙ୍କି ନିକଟରେ ପହଞ୍ଚିବା ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକ, ପୂର୍ବତନ ସାଂସଦ ପ୍ରଭାତ ସାମନ୍ତରାୟ, ଜିଲ୍ଲା ମହିଳା ସଂଗଠନ ସଭାନେତ୍ରୀ ସବିତା ମହାପାତ୍ରଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗଦେଇ ବିଜୁବାବୁଙ୍କ ସାହସିକତା, ଅଦମ୍ୟ ଇଚ୍ଛାଶକ୍ତି, ଓଡ଼ିଶାକୁ ସମୃଦ୍ଧ କରିବାରେ ତାଙ୍କର ଅବଦାନକୁ ମନେ ପକାଇଥିଲେ। ପରେ 100ରୁ ଅଧିକ ବିଜୁପ୍ରେମୀ ତଥା ବିଜୁବାବୁଙ୍କ ସହିତ ଜଡ଼ିତ ରହି ତାଙ୍କ ଆଶୀର୍ବାଦରେ ଅନୁପ୍ରାଣିତ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପାରାଦୀପ ବନ୍ଦରକୁ ବିଜୁବାବୁଙ୍କ ନାମରେ ନାମିତ କରିବା ପାଇଁ ମଧ୍ୟ ଦାବି କରାଯାଇଥିଲା। ପାରାଦୀପରୁ ବରଦା ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ସୁମତ ଭାଇ ପ୍ରଚଣ୍ଡ ବିଜୁ ପ୍ରେମୀ, ପିଲାଦିନରୁ ବିଜୁବାବୁଙ୍କୁ ଭଲ ପାଉଥିଲେ। ବରିଷ୍ଠ ଶ୍ରମିକ ନେତା, ବିଜୁବାବୁଙ୍କ ନାଁ ଶୁଣିଲେ ଯେ ଉତ୍ଫୁଲ୍ଲିତ ହୋଇପଡ଼ନ୍ତି ଏବଂ ସବୁବେଳେ ସବୁ ବର୍ଷ ନିୟମିତ ଭାବେ ବିଜୁବାବୁଙ୍କ କାର୍ଯ୍ୟକ୍ରମରେ ଯିଏ। ଏବେ ମୁଁ ଅନୁରୋଧ କରିବି ଆମର ବିଜୁବାବୁଙ୍କ ସେତେବେଳର ପ୍ରଥମ ବ୍ୟବସାୟୀ, ଯିଏ ବିଜୁବାବୁଙ୍କୁ ଅତି ପାଖରୁ ଦେଖିଛନ୍ତି।
Kumar Jena, ward number 10। Nirmal Jena, ward number 10।
ଓଡ଼ିଶାର ବରେଣ୍ୟ ଭୂମିପୁତ୍ର, ଏ ଶତାବ୍ଦୀର ମହାନ ଜନନାୟକ, ପାରାଦୀପ ବନ୍ଦର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଅବସରରେ ସମସ୍ତ ପାରାଦୀପବାସୀ ଉତ୍ସବ ମୁଖର। କାରଣ ବିଜୁବାବୁଙ୍କ ପାଇଁ ପାରାଦୀପ ଏବଂ ଆମେ ପାରାଦୀପବାସୀ କେବଳ ବିଜୁବାବୁଙ୍କ ସ୍ୱପ୍ନର ପାରାଦୀପରେ ଆମେ ସମେତ ଆଜି ସମବେତ। ଏଠି ଯେତେ ଲୋକ ଏକାଠି ହେଇଛନ୍ତି, କେବଳ ବିଜୁବାବୁ ପାରାଦୀପ ବନ୍ଦର କରିଥିବା ଏକାଠି ହେଇଛନ୍ତି। ସେଥିପାଇଁ ସମସ୍ତେ ଆଜି ବିଜୁବାବୁଙ୍କର ସମର୍ପିତ ଏବଂ ତାଙ୍କର ସେଇ ଯେଉଁ ସ୍ୱାଧୀନତା ସଂଗ୍ରାମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବୀର ଗାଥା, ଯେଉଁ ସ୍ୱାଭିମାନୀ ମଣିଷ ପଣିଆ ଏବଂ ରାଜନୀତି, ରାଷ୍ଟ୍ରନୀତି, ଦେଶ ପାଇଁ ଯେଉଁ ଆଗ ଉତ୍କଳକୁ ନୂଆ କରି ଗଢ଼ିବାର ଯେଉଁ ସ୍ୱପ୍ନ, ସେଇ ବିଷୟରେ ଆଜି ଚର୍ଚ୍ଚା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ବିଜୁ ଜନତା ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜିର ଏହି କାର୍ଯ୍ୟକ୍ରମ ବିଜୁ ଜନତା ତରଫରୁ ଆଜି ମହାସମାରୋହରେ ଆୟୋଜନ କରାଯାଇଛି। ଦିନସାରା ଅନେକ କାର୍ଯ୍ୟକ୍ରମ ସହିତ ଆଜି ଏଠି ଆମେ ଯୁବକମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଭରିବା ପାଇଁ ଏକ ବିରାଟ ସାଇକେଲ ଯାତ୍ରା ବିଜୁବାବୁଙ୍କ ମିନାର ବେଳାଭୂମିଠାରୁ ଆରମ୍ଭ କରି ଏଠି ପହଞ୍ଚିଥିଲୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅଠରବାଙ୍କିଠାରେ। ତାପରେ ଏଠି ସଭା ହେଇଥିଲା। ଏହି ସଭାରେ ବିଜୁବାବୁଙ୍କ ସମୟର ପାରାଦୀପର ବିଶିଷ୍ଟ ବରେଣ୍ୟ ବ୍ୟକ୍ତିମାନଙ୍କୁ, ଯେଉଁମାନେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁବାବୁଙ୍କ ସାଥିରେ ରହିଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଏହାପରେ ଅନେକ କାର୍ଯ୍ୟକ୍ରମ ରହିଛି। ଆମେ ଜରାଶ୍ରମରେ ବିଭିନ୍ନ ଜାଗାରେ ଲୋକମାନଙ୍କୁ, ଅସହାୟ ନିଃସ୍ୱ ଲୋକଙ୍କୁ ମାଗଣାରେ ଖାଦ୍ୟପେୟ ପ୍ରଦାନ କରିବା, ଅନେକ କାର୍ଯ୍ୟକ୍ରମ ଦିନସାରା ବିଜୁବାବୁଙ୍କ ଉଦ୍ଦେଶ୍ୟରେ କରାଯିବ ଏବଂ ପାରାଦୀପବାସୀ ସମସ୍ତ ବିଜୁବାବୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ସମ୍ମାନ ରହିଛି। ଆମେ ଆଜି ମଧ୍ୟ ହଜାର ସଂଖ୍ୟାରେ ଉପସ୍ଥିତ ହୋଇ ସେହି ଶ୍ରଦ୍ଧା ସମ୍ମାନ ଜଣାଇଛନ୍ତି।
ଆଜି ଆମର ପାରାଦୀପ ବନ୍ଦର ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳଙ୍କ ପୌରୋହିତ୍ୟରେ ବିଜୁବାବୁଙ୍କ 107ତମ ଜୟନ୍ତୀ ପାଳନ କରାଗଲା। ଏହି ଅବସରରେ ଆମେ ସକାଳୁ ଫଳ ବଣ୍ଟନ ରୋଗୀମାନଙ୍କୁ, ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ, ସାଇକେଲ ରାଲି ଏବଂ ତାଙ୍କ ସ୍ମୃତିଚାରଣ ସଭା ସବୁ ଅନୁଷ୍ଠିତ ହୋଇଥିଲା। ଏବଂ ଏହି ପରିପ୍ରେକ୍ଷୀରେ ଯେଉଁମାନେ ବିଜୁବାବୁଙ୍କର ଅତୀତ, ଯେହେତୁ ପାରାଦୀପ ହେଉଛି ବିଜୁବାବୁଙ୍କ ମାନବ ସନ୍ତାନ, ତ ଏଠି ଯେଉଁ ବରିଷ୍ଠ ନାଗରିକମାନେ ଥିଲେ, ଅତୀତ ଯେଉଁମାନେ ବିଜୁବାବୁଙ୍କ ସହିତ କାମ କରିଥିଲେ, ପ୍ରାୟ 25ରୁ 30 ଜଣ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ ଆଜି। ଏ ପ୍ରୋଗ୍ରାମ ମାସାଧିକ ଚାଲିବ ଏବଂ ଏହି ଅବସରରେ ଆମେ ମଧ୍ୟ ଲୋକଙ୍କୁ ଜଣେଇଲୁ ଯେ ବିଜୁବାବୁଙ୍କର ଯେଉଁ ଚିନ୍ତାଧାରାକୁ ଆଜି କାର୍ଯ୍ୟକାରୀ କରିଛନ୍ତି ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଚିନ୍ତାଧାରା କ'ଣ ଚିନ୍ତାଧାରା ହେଲା ମହିଳା ସଶକ୍ତିକରଣ, ଯେଉଁଟା ବିଜୁବାବୁ ପ୍ରଥମ ଆରକ୍ଷଣ ଦେଇଥିଲେ ସାରା ଭାରତବର୍ଷରେ। ଆଜି ଦେଖନ୍ତୁ, ସାରା ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଓଡ଼ିଶାର ନାରୀ, ମା, ମାଉସୀମାନେ, ମହିଳାମାନେ ସବୁଠୁ ସଶକ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁବାବୁ ଚାହିଁଥିଲେ ଯେ ମୋ ଓଡ଼ିଶା ଲୋକ ସବୁଠାରୁ ଭଲରେ ରୁହନ୍ତୁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ରୁହନ୍ତୁ, ଗରିବ ହେଇ ନ ରହୁ। କଳିଙ୍ଗ ସାହସିକା ସବୁବେଳେ କୁହନ୍ତି ବିଜୁବାବୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାବାସୀଙ୍କୁ, 4.5 କୋଟି ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସୁସ୍ଥ ସେବା ମଧ୍ୟ ଯୋଗାଇ ଦେଉଛନ୍ତି। ଯଦି ଆମକୁ ଅନେକ ବାଧା ଆସୁଛି, କେନ୍ଦ୍ର ସରକାର କରୁଛି ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରୁ, କିନ୍ତୁ କେନ୍ଦ୍ର ସରକାରଙ୍କ ଯୋଜନାକୁ ସାରା ଭାରତବର୍ଷ ପାଇଁ 7200 କୋଟି ଟଙ୍କା ଏବଂ ସେଇ ହିସାବରେ ଆମ ପାଖାପାଖି 300 କୋଟି ପଡ଼ୁଛି।
ଆଉ ସମସ୍ତ ଯୁବକ ଭାଇମାନେ ରହିବେ, ଯୋଉ ମା ମାନେ ଘରେ କମ କାମ ଅଛି ରହିବେ, କାରଣ ଆମର ଏଠି ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିବ।
କିନ୍ତୁ ଆମେ ରାଜ୍ୟ ସରକାର ମାସକୁ 200 କୋଟି ଟଙ୍କା ଖର୍ଚ୍ଚ କରୁଛୁ ବାବଦରେ।
ଯାହା ଆବର୍ଜନା କରି ତାକୁ ସଫା କରିକି ଯିବା।
ଅନେକ କିଛି କଥା। ତେଣୁ ଯାହା ହଉ, ଏ ଅବସରରେ ସମସ୍ତଙ୍କ ଗୋଟିଏ ଦାବି ରହିଲା ଯେ ପାରାଦ୍ୱୀପ ପୋର୍ଟକୁ ବିଜୁ ବାବୁ ନାମିତ କରାଯାଉ।
ତ ଏଇ ବିଜୁବାବୁଙ୍କ ପାର୍କ ସ୍ୱଚ୍ଛତା ରହିବା ଆବଶ୍ୟକ। ତେଣୁକରି ସଫେଇ କାର୍ଯ୍ୟକ୍ରମ ଆମର ହବ ଅଧଘଣ୍ଟା।
ଅତୀତ ଆମେ ଦେଇଛୁ, ରାଜ୍ୟ ସରକାର ଦେଇଛନ୍ତି, କେନ୍ଦ୍ର ସରକାର ଉତ୍ତର ଦେଇଛନ୍ତି ଜବାହରଲାଲ ନେହେରୁ ପୋର୍ଟ ପରେ ଆମେ କାହା ନାଁରେ କରୁନୁ।
ତ ଯୋଉମାନେ କାର୍ଯ୍ୟ ବ୍ୟସ୍ତ ଯାଆନ୍ତୁ, ଯୋଉମାନେ ଟିକେ ଫ୍ରି ଅଛନ୍ତି ରହିବେ।
ତଥାପି ମଧ୍ୟ ଆମର ଏଇ ଦାବି ରହିବ ବା ବିଜୁବାବୁଙ୍କୁ ଭାରତରତ୍ନ ଦିଆଯାଉ ଏବଂ ପାରାଦ୍ୱୀପ ପୋର୍ଟଟା ବିଜୁବାବୁଙ୍କ ନାଁ ନାମିତ କରାଯାଉ, ଏ ରହିବ। ଆମେ ଚାଲିବୁ, ଯେପର୍ଯ୍ୟନ୍ତ ନ କଲା ପର୍ଯ୍ୟନ୍ତ ଆମେ ଦାବି କରୁଥିବୁ। ଆଜିକା ଡେଟ୍ରେ ମଧ୍ୟ ବିଜେପି ସରକାର ତାଙ୍କ ନିଜର ବିଭିନ୍ନ ଲୋକଙ୍କ ନାଁରେ କରୁଛନ୍ତି, କିନ୍ତୁ ବିଜୁବାବୁ ନାଁରେ ନ କରିବା, କାରଣ ବିଜୁବାବୁ ରାଜନୀତି ଗୋଟେ ସେ ରାଷ୍ଟ୍ରନୀତିଜ୍ଞ, ସେ କେବେ ଭେଦଭାବ କରୁନଥିଲେ ସବୁ ଜିନିଷରେ। ତେଣୁ କାହିଁ କେନ୍ଦ୍ର ସରକାର ଭେଦଭାବ କରୁଛି ମୁଁ ଜାଣିପାରୁନି, କିନ୍ତୁ ଆମ ଦାବି ରହିବ ବିଜୁବାବୁ ନାଁରେ ପାରାଦ୍ୱୀପ ପୋର୍ଟଟା ନାମିତ କରାଯାଉ। ଧନ୍ୟବାଦ।